ଓଡ଼ିଶା ଆସୁଛନ୍ତି ଜେପି ନଡ୍ଡା। ତିନିଦିନିଆ ଗସ୍ତରେ ଆଜି ରାତିରେ ଆସି ପହଞ୍ଚିବେ ବିଜେପି ଜାତୀୟ ସଭାପତି ଜେପି ନଡ୍ଡା। ଆସନ୍ତାକାଲି କଟକ ବାଲିଯାତ୍ରା ପଡ଼ିଆରେ ଆୟୁଷ୍ମାନ ଭାରତ ଯୋଜନାର ଶୁଭାରମ୍ଭ କରିବେ। 1 କୋଟି 3 ଲକ୍ଷ ପରିବାର ଏହି ଯୋଜନାରେ ସାମିଲ ହେବେ। ଆସନ୍ତାକାଲି ପୁରୀରେ ବିଜେପିର ପ୍ରଶିକ୍ଷଣ ଶିବିରରେ ଯୋଗଦେବେ। ଆସନ୍ତାକାଲିଠୁ କୋଣାର୍କ ବେଳାଭୂମି ରାସ୍ତାରେ ସ୍ୱାମୀ ନାରାୟଣ ମନ୍ଦିର ପରିସରରେ ବିଜେପି ପ୍ରଶିକ୍ଷଣ ଶିବିର ଆରମ୍ଭ ହେଉଛି। ରାଜ୍ୟର 20 ଲୋକସଭା ସାଂସଦଙ୍କ ସହିତ 81 ବିଧାୟକ ଓ 3 ରାଜ୍ୟସଭା ସାଂସଦ ଯୋଗଦେବେ। 12 ତାରିଖ ସକାଳ 7ଟାରେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ପ୍ରଶିକ୍ଷଣ ଶିବିରକୁ ଉଦ୍ଘାଟନ କରିବେ। ଏହା ସହିତ ସାଂସଦ ଓ ବିଧାୟକଙ୍କୁ ସେମାନଙ୍କ କାର୍ଯ୍ୟଧାରା ଓ କର୍ତ୍ତବ୍ୟ ନେଇ ଗୁରୁମନ୍ତ୍ର ଦେବେ ବୋଲି ସୂଚନା ଦେଇଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ।
ଲମ୍ବା ସମୟ ଧରିକି ଓଡ଼ିଶାର ସମସ୍ତଙ୍କର ଯେଉଁ ଲକ୍ଷ୍ୟ ଥିଲା, ନଜର ଥିଲା ଯେ ଆୟୁଷ୍ମାନ ଭାରତର ଇମ୍ପ୍ଲିମେଣ୍ଟେସନ ଓଡ଼ିଶାରେ ହଉ, ତେଣୁକରି ସେ ସମସ୍ତଙ୍କୁ ଏବେ ଚିକିତ୍ସାର ସୁଯୋଗ ମିଳିବ, ସୁବିଧା ମିଳିବ। ସେଇଥିପାଇଁ ଓଡ଼ିଶା ପାଇଁ ଐତିହାସିକ ମୋମେଣ୍ଟ ଏବଂ ସେ ଐତିହାସିକ ମୋମେଣ୍ଟକୁ ଲୋକାର୍ପଣ କରିବାକୁ ଆମର କେନ୍ଦ୍ର ସରକାରଙ୍କର ସ୍ୱାସ୍ଥ୍ୟ ବିଭାଗର ମନ୍ତ୍ରୀ ଏବଂ ପାର୍ଟିର ରାଷ୍ଟ୍ରୀୟ ଅଧ୍ୟକ୍ଷ ବି ଶ୍ରୀ ଜଗତ ପ୍ରକାଶ ନଡ୍ଡାଜୀ ଆସିବେ 11 ତାରିଖ ଦିନ ଏବଂ ସେଇଦିନ ଅପରାହ୍ନରେ ସେ ଲୋକାର୍ପଣ ହେବାର ପ୍ରକ୍ରିୟା ଅଛି। ସବୁ ଜିଲ୍ଲାରେ ବି ସମାନ ସମୟରେ, ସବୁ ପିଏଚ୍ସି ମାନଙ୍କରେ ସମାନ ସମୟରେ ଲକ୍ଷାଧିକ ଲୋକ ଓଡ଼ିଶା ପ୍ରଦେଶର ଏକା ସାଙ୍ଗରେ ସେ ତାଙ୍କ ପାଇଁ କାର୍ଡ ବଣ୍ଟନର ଯେଉଁ ପ୍ରକ୍ରିୟା, ସେ ପ୍ରକ୍ରିୟା ଆରମ୍ଭ ହେବ।